ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ, ମୋତେ ଲାଗୁଥିଲା ଯେମିତି ଆମ ଘରେ ସତରେ ଯେମିତି ବାହାଘର ଫାହାଘର ହେଉଛି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଯେହେତୁ ଯଜ୍ଞର ଶେଷ ଆଉ କାଲି ରାତି ସକାଳ 5ଟାରେ ଆମର ପୂର୍ଣ୍ଣାହୁତି ଦିଆଯିବ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ବର୍ତ୍ତମାନ ତ ଲୋକ ସବୁ ବାହାରୁଛନ୍ତି ଯିବା ପାଇଁ। ତ ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ 24 ପ୍ରହରୀ ଜାଗାରେ ଆପଣମାନଙ୍କୁ ଦେଖାଉଛି। ତ ଲୋକମାନେ କେମିତି କ'ଣ ଯାଇଛନ୍ତି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଆଜି ସ୍ନାକ୍ସରେ କ'ଣ ହେଇଛି। ଆମେ ଆଜି ତରଭୁଜ ଖାଉଛୁ ଆଉ ଚୁଇଁ ମ୍ୟାଡ଼ାମ୍ ମିକ୍ସଚର୍ ଖାଉଛନ୍ତି ଆଉ ମେକଅପ୍ ମ୍ୟାନ୍ ମିକ୍ସଚର୍ ଖାଉଛନ୍ତି। ଆଉ ମେକଅପ୍ ନେଇ ସାରିଲା ପରେ ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ସେ ବି ମିକ୍ସଚର୍ ଖାଉଛନ୍ତି। ଇଏ ହେଉଛନ୍ତି ଆମ ମେକଅପ୍ ମ୍ୟାନ୍। ଦେଖନ୍ତୁ, makeup man, oh man, sorry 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 sorry, ଇଏ ହେଉଛି ଆମ ମେକଅପ୍ ଓମେନ୍। ଦେଖନ୍ତୁ ତାଙ୍କ ସ୍ମାଇଲ୍, ଓ ସତରେ ଆପଣଙ୍କୁ ଫିଦା କରିଦେବ। ଇସ୍, କି ହସ! ଆଉ ଦେଖନ୍ତୁ, ଇଏ ମହାନ ବ୍ୟକ୍ତି ବର୍ତ୍ତମାନ ତରଭୁଜ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମେକଅପ୍ ମ୍ୟାନ୍ ବର୍ତ୍ତମାନ ଲସି ବାଲା ହେଇଗଲେ। ଲସି ମ୍ୟାଡ଼ାମ୍, ଲସି ମ୍ୟାଡ଼ାମ୍, ଲସି ମ୍ୟାଡ଼ାମ୍, ଲସି କ'ଣ କେତେ ଟଙ୍କା ଦେଉଛନ୍ତି, କ'ଣ କେମିତି? ତାଙ୍କ ହେଲ୍ପର ଗୋଟେ ଦେଖନ୍ତୁ ଏଠି, ହେଲ୍ପର ସେ ଗୋଟେ ନେଇକି ଆସିଛନ୍ତି। ଦେଖନ୍ତୁ, ମେକଅପ୍ ଦେଲା ତାଙ୍କ ହେଲ୍ପର ତାଙ୍କ ପାଖରେ ଥିଲା। ଏବେ ଦେଖନ୍ତୁ, ହେଲ୍ପରକୁ ନେଇଛନ୍ତି ନଡ଼ିଆ କରିବା ପାଇଁ। Makeup man, makeup woman, lassi କେତେ ଟଙ୍କା? ଦେଖନ୍ତୁ, ମେକଅପ୍ ମ୍ୟାନ୍ ନିଜେ କହିଲେ ବର୍ତ୍ତମାନ ହେଉଛି ଲସି ମ୍ୟାନ୍, ଲସି ବନାଉଛନ୍ତି। ଆଉ ଏପଟେ ଦେଖନ୍ତୁ କ'ଣ କ'ଣ ହେଲାଣି ଜଲ୍ଦି।
ଆରେ
ର ର ର। ବର୍ତ୍ତମାନ ଆମର ଲସି ମ୍ୟାନ୍ ସେ ଜାଣିପାରୁନାହାନ୍ତି କେତେ ଗ୍ଲାସ୍ କ'ଣ କରିବେ, ବର୍ତ୍ତମାନ ଖାଲି ଢାଳି ଚାଲିଛନ୍ତି। ଦେଖନ୍ତୁ, ଏଇ ଆମର ସାନ ବୁଆ ଆସିଗଲେ, ସେ ବର୍ତ୍ତମାନ ନାଚୁଛନ୍ତି ଦେଖନ୍ତୁ ବିନା ଗୀତରେ।
बुआ आगे, ये बोलो बुआ आगे, ये फूफा जी बैठे हैं।
ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ କିଏ ଦେଖିକି ଶିଖୁଛି, ପୁରା ମନ ଧ୍ୟାନ ଦେଇକି ଶିଖୁଛି। ଦେଖନ୍ତୁ, ମେକଅପ୍ ନେଇ ଆସି ସାରିଲା ପରେ ଦେଖନ୍ତୁ, ମେକଅପ୍ର ଚିନ୍ତା ନାହିଁ, କିନ୍ତୁ ବାସ୍ ଦହି ବନେଇବା ଶିଖୁଛନ୍ତି। ହଁ, ଦେଖନ୍ତୁ, ସେ ବର୍ତ୍ତମାନ ଆଖି ବି ଆପଣ ହଟଉନି। ଦେଖନ୍ତୁ, ସେ ଦେଖି ଚାଲିଛି।
परसों का ताजा ये बना था, ठीक है, बिल्कुल मीठा था। अब कल भर रहा फ्रिज में।
ଦେଖନ୍ତୁ, ଦହିବାଲା ବର୍ତ୍ତମାନ ଚେଞ୍ଜ ହେଇଗଲା। ଦହିବାଲାଙ୍କୁ ଟ୍ରେନିଂ ଦଉଥିଲେ ଦହିବାଲା। ଦେଖନ୍ତୁ, ଦହିବାଲା ଚେଞ୍ଜ ହେଇଗଲା ଆମର ବର୍ତ୍ତମାନ। ଦେଖନ୍ତୁ, ଆଜି ଆମର ଦେଖନ୍ତୁ ସିଧାସଳଖ ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଦେଖନ୍ତୁ, ନୂଆ ବୋହୂ ବାହାରିଲେ ବର୍ତ୍ତମାନ। ନୂଆ ବୋହୂ ବର୍ତ୍ତମାନ ମନ୍ଦିର ଯିବେ। ଦେଖନ୍ତୁ, ସେ ବର୍ତ୍ତମାନ ବାହାରିଗଲେ। ଦେଖନ୍ତୁ, ଫୁପାଜୀଙ୍କର କେତେ ବଡ଼ ଗ୍ଲାସ୍, ତା ସହିତ ଦେଖନ୍ତୁ ଲସି, ଏତ ସେକେଣ୍ଡ ଟାଇମ୍ ଲସି।
प्रसाद लेगी।
ପିଇସା, ଲସି କେମିତି ହେଇଛି? ପିଇସା, ଲସି କେମିତି ହେଇଛି? ନା ଦଉନି। ଦେଖିପାରୁଥିବେ, ବର୍ତ୍ତମାନ ପିଇସା ବର୍ତ୍ତମାନ। ଆଜି ଶେଷ ଦିନ, ସେଥିପାଇଁ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ରାତ୍ରି। ତ ଶେଷ ରାତ୍ରିରେ ଦେଖନ୍ତୁ ଏଇ ତୃତୀୟ ଦିନ। ତ ଦେଖନ୍ତୁ, ସମସ୍ତେ କଳସ ବୁଡ଼ାଳି ମୋ ପାଖରେ ଠିଆ ହେଇଛନ୍ତି। ତ ଦେଖନ୍ତୁ, ସେମାନେ ସବୁ କଳସ ବୁଡ଼େଇଥିଲେ। ସେପଟେ ଜେଜେ ମଧ୍ୟ କଳସ ବୁଡ଼େଇଥିଲେ। ତ ଆଜି ହେଉଛି ଶେଷ ରାତ୍ରି। ତ ଦେଖନ୍ତୁ, ଆଜି ଧୁମଧଡ଼ାକରେ ହବ ବହୁତ। ଆଉ କାଲି ହେଉଛି ନଗର କୀର୍ତ୍ତନ। କାଲି ମାନେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଗୋଟେ ଦେଖନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ରାତି ସାରା ଏମିତି ବହୁତ ଡେରି ପର୍ଯ୍ୟନ୍ତ ଆମର ହବ। ତାପରେ ଆମର ଆଳତି ହବ। ତ ଏମିତି ଠାକୁରଙ୍କ ନାମ ଜପ କରାଯିବ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ପୁରା ଆଜି ପୁରା ଭିଡ଼, ସମସ୍ତ ଗାଁ ସାରା ଦେଖନ୍ତୁ। ସେପଟେ ଦେଖନ୍ତୁ। ଆଜି ହେଉଛି ଶେଷ ରାତ୍ରି। ତ ଆପଣ କିଛି କହିବାକୁ ଚାହିଁବେ?
କଣ ଆମେ କହିବୁ? ଏଟା ଆମର 43 ବର୍ଷ ହେଇଗଲା ଏ ଅନୁଷ୍ଠାନଟି, ଆଉ ଆଜି ଶେଷ ରାତ୍ରି। ଆମର ଇଚ୍ଛା ବା ଆମେ ଆଶା କରୁଛୁ ଗ୍ରାମବାସୀମାନଙ୍କ ସହଯୋଗରେ ନିଶ୍ଚିତ ରୂପରେ ଅନୁଷ୍ଠାନଟି ସଫଳ ହେବ।
ଆଉ ତ ଆଜି ଶେଷ ରାତ୍ରି ସରିଗଲା ପରେ ତ କାଲି ଆପଣଙ୍କର କ'ଣ ରହିଛି? ଆପଣଙ୍କର ଗାଁ ଆମ ମାନେ ଆମ ଗାଁରେ କ'ଣ ହବ, କ'ଣ ନାହିଁ, କ'ଣ ଅନୁଷ୍ଠିତ, କ'ଣ ନାହିଁ, ଆପଣ କହିବେ?
ପ୍ରୋଗ୍ରାମ ରହିଛି ନଗର କୀର୍ତ୍ତନ। ଆଜି ସରିଛି, କାଲି ସକାଳେ ନଗର କୀର୍ତ୍ତନ ହେବ, ସେଥିରେ ମଧ୍ୟ କୀର୍ତ୍ତନ ମାଳିକରେ ହେବ, କଳାକାର ଇତ୍ୟାଦି ହେବ, ଆଉ ହୋଲି ମଧ୍ୟ ଖେଳାଯିବ।
ଆଉ କିଛି ସମୟ ପରେ ଆମେ ଅନ୍ୟ ଗାଁକୁ ଯିବୁ ଠାକୁର ଆଣିବା ପାଇଁ, ତା ବିଷୟରେ କିଛି କହିବେ କି?
ହଁ, ଏଇଟା ଆମର ପରମ୍ପରା ରହିଛି। ଆମର ଅନ୍ୟ ଗାଁରେ ଆମର ଠାକୁର ରଘୁନାଥ ଅଛନ୍ତି। ଆମର ପିଲାମାନେ, ଉତ୍ସାହୀ ପିଲାମାନେ, ଯୁବକମାନେ, ସେମାନେ ଯିବେ, ଠାକୁରଙ୍କୁ
ତ କୋଉ କେତେବେଳେ ଯିବେ, କେତେବେଳେ ଆସିବେ, କ'ଣ?
ଏଇଟା ଆପଣଙ୍କର ସମୟ ମୁଁ କହିପାରୁନି। 3ଟା, 3:30 ବାହାରିବେ ଯୁବକମାନେ, ସେଠୁ ଯାଇ ଠାକୁରଙ୍କୁ ନେଇକି ଆସିବେ।
ତ ହୋଲି ପର୍ବ କୋଉଦିନ, କାଲି ନା ପହରଦିନ?
ହୋଲି ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଆମେ ସ୍ଥିର କରିନୁ, ହୟତ କାଲି ହେଇପାରେ କିମ୍ବା ପହରଦିନ।
କିନ୍ତୁ ନଗର କୀର୍ତ୍ତନ ଆମର କାଲି ହବ। ଦହି ହାଣ୍ଡି ଦହି ହାଣ୍ଡି କାଲି ଭଙ୍ଗାଯିବ।
ନଗର କୀର୍ତ୍ତନ କାଲି ସିଓର। ନିଶ୍ଚିତ।
ତ ପହରଦିନ ଆମର ରହିଛି ଆମର ହୋଲି ଫଗୁ ଖେଳିବେ, ଠାକୁର ବୁଲିବେ, ଆମେ ଫଗୁ ଖେଳିବା।
ହଁ, ଏସବୁ ରହିଛି।
ଆଚ୍ଛା।
ତେଣୁ ମୋଟାମୋଟି ଅନୁଷ୍ଠାନଟି ସଫଳ ବା ସାଫଲ୍ୟ ହେବ ଏଇଟା ଆମର।
ତ 3 ଦିନ ହେଲା ଗାଁ ଲୋକ ଖାଉଥିଲେ ଗୋଟେ ଜାଗାରେ, ଗୋଟେ ସାହି ଭାଇ ହେଇକି। ବର୍ତ୍ତମାନ ଆଜି ସରିଯିବ, କାଲି ଗୋଟେ ଦିନ ପରେ ସରିଯିବ। ତ କେତେ କଷ୍ଟ, କେତେ ଦୁଃଖ, କିଛି କହିବେ କି ଆପଣ?
ଏଇଟା ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟର କଥା। ସମସ୍ତ ଗ୍ରାମବାସୀ ଘରେ ରୋଷେଇବାସ ବନ୍ଦ କରି ଗୋଟିଏ ଜାଗାରେ ଆସି ପ୍ରସାଦ ନେବା, ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଆମେ ବହୁତ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛୁ ଯେ ଗ୍ରାମବାସୀ ଏକତ୍ରିତ ହୋଇ ଗୋଟିଏ ଜାଗାରେ ପ୍ରସାଦ ବନେଇ ସେ ପ୍ରସାଦ ଆମେ ଗ୍ରହଣ କରୁଛୁ।
ଧନ୍ୟବାଦ, ଆମକୁ କହିଥିବେ ଆମ ଗାଁର କେମିତି ପରମ୍ପରା, କ'ଣ ନୀତି ରହିଛି। ଆଉ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ତ ସମସ୍ତେ ଏଠି ସମସ୍ତେ ଆସି ସମସ୍ତଙ୍କ ଘର ଲୋକ ସମସ୍ତେ ବସିଛନ୍ତି। ତ ବର୍ତ୍ତମାନ କୀର୍ତ୍ତନ ଚାଲିଛି, ସମସ୍ତଙ୍କ ଗାଁର ଲୋକମାନେ ଆସିଛନ୍ତି। ତ ଆଜି ଶେଷ ରାତ୍ରି କୀର୍ତ୍ତନ। ଦେଖନ୍ତୁ, ଯାହାକୁ ଆପଣ ବିଳି ଖରାରେ ଦେଖିଥିଲେ ସବୁବେଳେ, ସିଏ ମଧ୍ୟ ଆଜି ବିଳି ଖରା ଛାଡ଼ିକି ସିଏ ଆସି ଠାକୁରଙ୍କ ପାଖରେ ଶରଣ ନେଇଛନ୍ତି। ସେ ବର୍ତ୍ତମାନ ଠାକୁରଙ୍କର ଶରଣ ନେଇଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି ଆଜି? ତ କେମିତି ଲାଗୁଛି ଠାକୁରଙ୍କ ପାଖକୁ ଆସିକି? ଆପଣ ସବୁବେଳେ ଗାଁ ଦାୟିତ୍ୱ ନେଇଥାନ୍ତି, ଆଜି କିଛି ଦାୟିତ୍ୱ ନାହିଁ ବୋଧେ, ସରିଯାଇଛି ବୋଧେ। ସେ ବର୍ତ୍ତମାନ କୀର୍ତ୍ତନ କରନ୍ତି, ଆପଣଙ୍କୁ ମୁଁ ଦେଖେଇଛି ଆମର ଭଗବତ ଟୁଙ୍ଗିରେ। ତ ଆପଣଙ୍କୁ ସେ ଯଦି କୀର୍ତ୍ତନ କରନ୍ତି ସବୁବେଳେ। ତ ମୁଁ ଚାଲନ୍ତୁ ଆଉ ଜଣଙ୍କ ପାଖକୁ ନେଉଛି ଆପଣଙ୍କୁ, ଆମ ଗାଁରେ ସେ କିଛି ଆପଣମାନଙ୍କୁ କହିବେ। ତ ଚାଲନ୍ତୁ ଭାଇ, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଆଉ ଗୋଟେ ଜେଜେଙ୍କୁ। ତ ସେ ଆଜି ଠାକୁର ବିଷୟରେ କିଛି କହିବେ। ଯେହେତୁ ଆଜି ହେଉଛି ଶେଷ ରାତ୍ରି, ଆପଣ ମୁଁ କହିବେ କି ଆଜି ଯେହେତୁ ଶେଷ ରାତ୍ରି, ତା ବିଷୟରେ କିଛି କହିବେ କି?
ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ।
ଟାଙ୍ଗଣତଲା ଭାବଭକ୍ତିର 43ତମ 24 ପ୍ରହରୀ ପରିଚାଳନା କମିଟି ତଥା ଟାଙ୍ଗଣତଲା ଗ୍ରାମ ତରଫରୁ ସମସ୍ତ କୀର୍ତ୍ତନ ମଣ୍ଡଳୀ ଏବଂ ସମସ୍ତ ଭଦ୍ରବ୍ୟକ୍ତି ଏବଂ ସମସ୍ତ ମା ଭଉଣୀମାନଙ୍କୁ ଆନ୍ତରିକ ପ୍ରୀତି ଓ ଶୁଭେଚ୍ଛା। ଏବଂ ଆଜିର ହେଉଛି ଅନ୍ତିମ ଦିବସ 24 ପ୍ରହରୀର। ଆଜି ହେଉଛି ତୃତୀୟ ଦିନ। ଏହି ତୃତୀୟ ଦିନର ଆଉ ଅଳ୍ପ ସମୟ ପରେ 9ଟା ସମୟରେ ଆମର ଆଳତି ହେବ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
ସମସ୍ତ ମା ଭଉଣୀଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି। ଏ 43ଥର 43ତମ ଚବିଶ ପ୍ରହରୀ ପ୍ରତିବର୍ଷ ବହୁତ ଶୃଙ୍ଖଳାରେ ମଧ୍ୟ ହେଇଛି। ଏ ବର୍ଷ ମଧ୍ୟ ଶୃଙ୍ଖଳାରେ ଚାଲିଛି।
ଧନ୍ୟବାଦ। ତ ଚାଲନ୍ତୁ, ଆମକୁ ଦେଖାଉଛି। ଇଏ ହେଉଛନ୍ତି ଆମର ଟେଣ୍ଟ ଭାଇ, ଯାହାର ଆପଣ ସାଜସଜା ସବୁ ଦେଖୁଛନ୍ତି, ଏପଟକୁ ଆରମ୍ଭ କରି ଏପଟ ଆରମ୍ଭ ପର୍ଯ୍ୟନ୍ତ ସବୁ ଭାଇ କରିଛନ୍ତି। ତ ତାଙ୍କୁ କିଛି ପଚାରିବା, କିନ୍ତୁ ଭାଇ ବର୍ତ୍ତମାନ ଯେହେତୁ ସେ ପାଟିରେ କିଛି ପୂରେଇଛନ୍ତି, ତ ତାଙ୍କ ପାଖରୁ ଆମେ ବାହାରି ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ଭିଡ଼, କେତେ ଲୋକ ବର୍ତ୍ତମାନ ଆସିଲେଣି, କେତେ ସୁନ୍ଦର ଲାଗୁଛି। ଆଜି ଶେଷ ରାତ୍ରି, ଶେଷ ରାତ୍ରି ପରେ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ମଧ୍ୟ ସେମିତି ସୁବିଧା ଅଛି, ତାଙ୍କୁ କୁଆସ ପାଣି ଦିଆଯାଉଛି ବର୍ତ୍ତମାନ, କାରଣ ବହୁତ ସମୟ ଧରି ସେମାନେ ଠାକୁରଙ୍କ ନାମ ଧରିଲେଣି। ସେପଟେ ଦେଖନ୍ତୁ, କୁଆସ ପାଣି ଧରାଯାଇଛି।